Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଟପିକ୍ ଆଲୋଚନା ପୂର୍ବରୁ ଖାଲି ଗୋଟିଏ କଥା ମୁଁ କହିଦେଉଛି। ପ୍ରଥମେ ତ ମୁଁ ହାତ ଯୋଡ଼ୁଛି ଯେ ପ୍ଲିଜ୍ ମୋତେ ଦିନରେ ଫୋନ୍ କରନ୍ତୁ ନାହିଁ, କାରଣ ମୁଁ ବହୁତ ଡିଷ୍ଟର୍ବ ହେଉଛି। ହଁ, ଗତ ଭିଡ଼ିଓରେ ତ ମୁଁ କହିଥିଲି, ଯଦି ଆପଣମାନେ ଦିନରେ ମୋତେ ଫୋନ୍ କରିବେ ତାହେଲେ ମୋତେ ଫିସ୍ ଦିଅନ୍ତୁ, କାରଣ ମୁଁ ମୋ କାମ ଛାଡ଼ିକି ଯଦି ଆପଣଙ୍କ ଉତ୍ତର ଦେବି, ପ୍ରଶ୍ନର ଉତ୍ତର ଦେବି, ତେଣୁ ମୁଁ ଫିସ୍ ନେବି। ଯଦି ଫିସ୍ ଦେବାର ଅଛି ତାହେଲେ ଆପଣ ମୋତେ ମେସେଜ୍ କରନ୍ତୁ, ଫୋନ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଫିସ୍ ନ ନେଲେ ମୁଁ ଦିନରେ ଯେଉଁମାନେ ଆପଣ ମୋତେ ଫୋନ୍ କରୁଛନ୍ତି, ମୁଁ ବାରମ୍ବାର ସବୁ ଭିଡ଼ିଓରେ ମନା କଲା ସତ୍ତ୍ୱେ, କାରଣ ମୋର ନିଜର ପ୍ରଫେସନ୍ ଅଛି, ମୋର ନିଜର କାମଦାମ ଅଛି, ମୁଁ ତାକୁ ଛାଡ଼ି ଦେଇକି ତ ଆପଣଙ୍କ ସବୁ ମାନେ ସେବା କରିପାରିବିନି। ତେଣୁ ପ୍ଲିଜ୍ ମୋତେ ଦିନରେ ଫୋନ୍ କରନ୍ତୁନି। ଯଦି ଆପଣ ମୋତେ ଦିନରେ ଫୋନ୍ ମାନେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଫିସ୍ ଦେବା ପାଇଁ ରେଡ଼ି ହେଇକି ରୁହନ୍ତୁ। ଆପଣ ମୋତେ ଫୋନ୍ କରିବେ, ମୁଁ ଫିସ୍ ନ ନେଲେ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବିନି, ବୁଝୁଛନ୍ତି କି? ରାତିରେ ସେଇ ଜିନିଷ ଆପଣ ମୋତେ ପଚାରିବେ, ଆପଣଙ୍କୁ ଟାଇମ୍ ଦେଇଛି 8ଟାରୁ ରାତି 11ଟା, 3 ଘଣ୍ଟା ମୁଁ ପ୍ରିପେୟାର ହେଇକି ରହୁଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ମୁଁ ଅଲରେଡ଼ି କ'ଣ ମୁଁ ସବୁ କାମ ମୋର କାମଟାକୁ ମାନେ ଛାଡ଼ିକି ମୁଁ ସେଇ ଟାଇମ୍ରେ ପ୍ରିପେୟାର ହେଇକି ରହୁଛି। ଆପଣ ଯାହା ଫୋନ୍ କରିବେ ମୁଁ କହିବି ସେତେବେଳେ ଫ୍ରି ଅଫ୍ କଷ୍ଟ। କିନ୍ତୁ ଦିନରେ ଯଦି ଆପଣଙ୍କର ଦରକାର ତାହେଲେ ଆପଣ ଠିକ୍ ଅଛି, ମୋତେ କଥା ହୁଅନ୍ତୁ, ମୁଁ ଫିସ୍ ନେବି, ମୁଁ ଆପଣଙ୍କ ଦିନରେ ବି କଥା ହେବି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପ୍ରଥମ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଏଥିରେ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଉନି, ବରଂ ମୋର ମୋଟିଭେସନ୍ ହେବ, ବୁଝିଲେ କି? ମୁଁ ମୋଟିଭେଟ୍ ହେବି। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ମୁଁ ପ୍ରତି ଭିଡ଼ିଓରେ କିଛି ପ୍ଲଟିଂ ପ୍ରୋଜେକ୍ଟ ଯେଉଁଟାକି ଭୁବନେଶ୍ୱର ଆଉଟସ୍କର୍ଟ ବା ଭୁବନେଶ୍ୱର ଆରାଉଣ୍ଡ ଭୁବନେଶ୍ୱର ଭିତରେ ମିଳୁଛି, ମୁଁ ସେ ବାବଦରେ ଆପଣଙ୍କୁ କହୁଛି। ତାପରେ ବି ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ମାନେ ମୋ ନଜରରେ ଭଲ ପ୍ରୋଜେକ୍ଟ ଯେଉଁଟା ନିଟ୍ ଆଣ୍ଡ କ୍ଲିନ୍ ଜାଗା, ସେମିତି 7ଟା 8ଟା ପ୍ରୋଜେକ୍ଟ ମୁଁ ଗତ ଭିଡ଼ିଓରେ ବି କହିଥିଲି, ସବୁ ଭିଡ଼ିଓରେ ବି କହୁଛି। ତାପରେ ବି ଆପଣମାନେ ମୋତେ ଫୋନ୍ କରୁଛନ୍ତି, ନାଇଁ ସେ ଜାଗା ପସନ୍ଦ ନାହିଁ ସାର୍, ଆଉ ଗୋଟେ କେଉଁଠି। ପ୍ରାୟତଃ ଭୁବନେଶ୍ୱର ଏଣ୍ଟାୟାର ମୁଁ ଅଲରେଡ଼ି ନଖରାରେ କହିଲି, ଆପଣଙ୍କର ଏଠି ହଂସପାଳରେ 2ଟା ପ୍ରୋଜେକ୍ଟ ସେ କଥା କହିଲି, ପିପିଲି, ଧଉଳି, ଗୁଡ଼ିଆ ପୋଖରୀ ସେ ଲାଇନ୍ଟା ପୁରା ଅଛି। ତ ଆପଣଙ୍କର କଳିଙ୍ଗନଗର, ପାତ୍ରପଡ଼ା, ଆପଣଙ୍କର କାଶୀପୁର ମାନେ ଗୀତା କଲେଜ ପାଖ ସେ ଯେଉଁ କାଶୀପୁର, ଗୋଡ଼ କାଶୀପୁର, ଆପଣଙ୍କର ଯାଆଁଳା, ସେସବୁ ଏରିଆ ତ ରହିଲା। ଖାଲି ମୋ ମାନେ ରେକମେଣ୍ଡ କରିବା ଭିତରେ ଗୋଟେ ମାନେ ରହୁଛି ଆପଣଙ୍କର କ'ଣ, ସେପଟରେ ବି ଅବଶ୍ୟ ଗୋଟେ ପ୍ଲଟ୍ ଆସିଛି ସମ୍ ହସ୍ପିଟାଲ ପାଖରେ, ଗୋଟେ ଭଲ ପ୍ରୋଜେକ୍ଟ, ମୁଁ ଡକୁମେଣ୍ଟ 2ଟା 3ଟା ରଖିଛି, ଦେଖୁଥିଲି, ଠିକ୍ଠାକ୍ ଅଛି। କିନ୍ତୁ ପଟିଆଟା ମୁଁ ରେକମେଣ୍ଡ କରୁନି, କାରଣ ସେଟାକୁ କମ୍ପ୍ଲିକେଟେଡ଼ ପ୍ଲଟ୍ ଗୁଡ଼ାକ ତାକୁ ଭେରିଫାଏ କରିକି କହିବା ବହୁତ କଷ୍ଟ। ତେଣୁ ଆପଣମାନଙ୍କର ଯାହାର ଚଏସ୍ ହେଉଛି ଆପଣ ଇଣ୍ଡିଭିଜୁଆଲି ଆପଣ ଦେଖିକି ନିଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଯେତିକି ଜାଗା ମୁଁ କହୁଛି ଭିଡ଼ିଓରେ ମୋ ନଜରରେ ଅଛି, ମୁଁ ସେଗୁଡ଼ାକ ଅଲରେଡ଼ି ଅଳ୍ପ ବହୁତ ଭେରିଫାଏ କରିଛି, ଆଉ ମୋର ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆପଣଙ୍କୁ କହୁଛି। ହଁ, ଠିକ୍ ଅଛି, ଟପିକ୍ ଯିବା। ହଁ, ଟପିକ୍ ଯିବା। ଆଜିର ଟପିକ୍ ହେଲା, ଦେଖନ୍ତୁ, ଭୁବନେଶ୍ୱରରେ କେଉଁ ଟାଇପ୍ର ମାନେ ଫ୍ରଡ଼୍ ହେଉଛି, ଠକାମି ହେଉଛି, ଏଗୁଡ଼ା ତ ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେଉଁମାନେ ଭୁବନେଶ୍ୱରରେ ଜାଗା କିଣୁଛନ୍ତି। ତଥାପି ତାରି ଭିତରେ ବି ଜାଗା କିଣା ହେଉଛି, ବିକା ହେଉଛି, ସବୁକିଛି ହେଉଛି। କିନ୍ତୁ ଯେଉଁ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ସତର୍କତା ଆମେ ବହୁତ ଲୋକ କରୁଛନ୍ତି। ଯିଏ କରୁଛନ୍ତି ସିଏ କିଛି ଠକୁନାହାନ୍ତି, କିନ୍ତୁ ଯେଉଁମାନେ କରିପାରୁନାହାନ୍ତି ବା ଟାଇମ୍ ଅଭାବରୁ ହେଉ, ପଇସା ଖର୍ଚ୍ଚ ଅଭାବରୁ ହେଉ ବା ଯାହା ବି ହେଉ, ସେମାନେ ଠକୁଛନ୍ତି। ତେଣୁ ଆଜିର ଯେଉଁ ଟପିକ୍ଟା ହେଲା, ଇଏ ହେଲା ମୋର କବଲା ବିଷୟରେ। କାରଣ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ଆଜ୍ଞା କବଲାଟା ମାନେ କେଉଁ ଟାଇପ୍ର ଲେଖା ହେବ, କ'ଣ ହେବ, କବଲା ଲେଖିକି ଗୋଟେ ଫର୍ମାଟ୍ ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓକିଲ ଆପଣଙ୍କ ପାଖରେ ମାନେ ଆପଣଙ୍କର ରେଜିଷ୍ଟ୍ରି କରୁଛନ୍ତି, ସିଏ ଗୋଟେ କବଲା ଲେଖିକି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଆରାଉଣ୍ଡ 60ରୁ 70% କବଲା ଯେଉଁ ଲେଖା ହେଉଛି, ସିଏ ଖାଲି କାମ ଚଳା କବଲା। ମନେ କରନ୍ତୁ ସେ ସବୁ କବଲା ଉପରେ ଯଦି କୌଣସି ଡିସ୍ପ୍ୟୁଟ୍ ହେଇଗଲା ଆଉ ଯଦି ମ୍ୟାଟର କୋର୍ଟକୁ ଗଲା, ତାହେଲେ ସେ ଜାଗାରେ ମାନେ କ'ଣ ଆପଣ ପଇସା ଠିକ୍ ଅଛି କ୍ଲେମ୍ କରିବେ, ପଇସା ତାର ବ୍ୟାଙ୍କ ଇଣ୍ଟରେଷ୍ଟ ଏସବୁ ଜିନିଷ କ୍ଲେମ୍ କରିବେ, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ଆପଣଙ୍କର କ୍ରିମିନାଲ୍ ପ୍ରୋସିଡ଼ିଂ, ଆପଣ ସିଭିଲ୍ ସହିତ କ୍ରିମିନାଲ୍ ପ୍ରୋସିଡ଼ିଂ ହେବା ଦରକାର। କାରଣ ଯେହେତୁ ଜଣେ ଆପଣଙ୍କୁ ଚିଟ୍ କରୁଛି, ତେଣୁ ସେସବୁ ସେକ୍ସନରେ ସିଏ ଦଣ୍ଡିତ ହେବା ଦରକାର। ଖାଲି ଯେ ପଇସା ଫେରାଇ ଦେବ ଏସବୁ ତ ନୁହଁ। ତେଣୁ ଏଇ ବିଷୟରେ ମୁଁ ଆଜି ଆଲୋଚନା କରିବି।
ଦେଖନ୍ତୁ, ଆମର ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟ 1882 ସେକ୍ସନ୍ 54 ଆଉ 55 ଡିଲ୍ କରୁଛି ଆମର ଇଏ କ'ଣ ସେଲ୍ did ବା ଓଡ଼ିଆରେ କହିଲେ କବଲା ଉପରେ। ଏ ସେକ୍ସନଟା ଆମର କ'ଣ କହୁଛି ଯେ କୌଣସି ଗୋଟେ ମୂଲ୍ୟ, କୌଣସି ମୂଲ୍ୟ ବଦଳରେ ଯଦି ଆମେ କୌଣସି ଜିନିଷ, ମାନେ କୌଣସି ଜିନିଷ ନୁହଁ, କେବଳ କ'ଣ ଅଚଳ ସମ୍ପତ୍ତି, ଯେଉଁଟା ଇମୁଭେବଲ୍ ପ୍ରପର୍ଟି, ଚଳ ସମ୍ପତ୍ତି ହେଇଗଲେ ସେ ଅଲଗା ଆକ୍ଟକୁ ପଳେଇ ଯାଉଛି। ତେଣୁ ଅଚଳ ସମ୍ପତ୍ତିର କୌଣସି ମୂଲ୍ୟ ବା ମାନେ କ'ଣ ପାଇକି ଯେଉଁ ଅଚଳ ସମ୍ପତ୍ତିର ଯେଉଁ ମାଲିକାନା ଆମେ ଟ୍ରାନ୍ସଫର୍ କରୁଛେ, ସେଇଟା ହେଉଛି ଆମର ସେଲ୍ ବୋଲି କୁହାହେଉଛି। ତେଣୁ ଏଥିରେ କେତେ ଗୁଡ଼ାକ କଣ୍ଡିସନ୍ ଅଛି। ମନେ କରନ୍ତୁ, ଗୋଟେ ହେଲା ଆମର କ'ଣ, ଇଏ ମିନିମମ୍ ଲିଖିତ ହେବା ଦରକାର, ଯେଉଁଟାକି ଆମେ କବଲା କରୁଛନ୍ତି। ଆଉ ସେ କ'ଣ that two B registered, ମାନେ ରେଜିଷ୍ଟ୍ରେସନ୍ ହେବା ଦରକାର। ଏ ଡକୁମେଣ୍ଟର, ମାନେ ଯେଉଁ ଇମୁଭେବଲ୍ ପ୍ରପର୍ଟିର ଟ୍ରାନ୍ସଫର୍, ମାଲିକାନା ଟ୍ରାନ୍ସଫର୍ ପାଇଁ ଯେଉଁ did ହେବ, ସିଏ ମଷ୍ଟ ବି ରେଜିଷ୍ଟର୍ଡ଼। ଇଏ ଇଣ୍ଡିଆନ୍ ରେଜିଷ୍ଟ୍ରେସନ୍ ଆକ୍ଟ ସେକ୍ସନ୍ 71B, ଏ ହିସାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବା ଜରୁରୀ, ବୁଝୁଛନ୍ତି କି? ତେଣୁ କବଲାଟା ସେଇ ଟାଇପ୍ର ଲେଖା ହେବା ଦରକାର। ଯଦି ଦେଖନ୍ତୁ, ଲୋକ ଠକୁଛନ୍ତି ବହୁତ କବଲାରେ। ଆପଣ ଦେଖନ୍ତୁ, ଯେଉଁ କାମ ଚଳା କବଲା ମୁଁ ଯେଉଁଟା କେଉଁଟା କହୁଛି, ଦେଖନ୍ତୁ, ଗୋଟେ ସାଧାରଣ ଜିନିଷ ଲେଖା ହେଉଛି ଖାଲି କେବଳ ମୋ କ'ଣ ସେଲର ଲେଖୁଛି ଯେ ପଇସା ଦରକାର ଥିଲା ମେଡ଼ିକାଲ କି ଋଣ ସୁଝିବା, ଅମକେଇ ଧମକେଇ, ଏଇଥିପାଇଁ ପଇସା ଦରକାର ହେଲା, ମୁଁ ବିକିଲି। ଇଏ ମନେ କରନ୍ତୁ ମୋ ନାଁରେ ଥିଲା ଗୋଟେ ପଟ୍ଟା ଥିଲେ ବି, ଗୋଟେ ସେଲର ପାଖରେ ସେଲର ନାଁରେ ପଟ୍ଟା ଥିଲେ ବି, ସେ ଜାଗାରେ ଆପଣଙ୍କୁ ଟୋଟାଲି ଗୋଟେ କମ୍ ସେ କମ୍ 2ଟା 3ଟା ଷ୍ଟେପ୍ରୁ ଆପଣଙ୍କୁ ଗଡ଼େଇକି ଆଣିବାକୁ ପଡ଼ିବ। ଯଦି ସେ ହିଷ୍ଟ୍ରିଟା ଆପଣଙ୍କର କବଲାରେ ଲେଖିଥିବେ, ତାହେଲେ ଆପଣଙ୍କର କାଲିକି କୋର୍ଟରେ ଗଲେ ବି ସେ ମ୍ୟାଟରଟା କୋର୍ଟ ଧଡ଼ିକିନି ବୁଝିଦେବ ମ୍ୟାଟରଟା କ'ଣ। ସିଏ ଗୋଟେ ଆପଣଙ୍କର ଲାଭ ହେବ। ସେଇଟା କେମିତି? ମନେ କରନ୍ତୁ ଆମର 62 ମସିହାରେ ସେଟଲମେଣ୍ଟ, ମେଜର ସେଟଲମେଣ୍ଟ ହେଇଥିଲା। ସେବେଠାରୁ ଆମେ ଯଦି ଗଡ଼େଇକି ନେଇ ଆସିବା, ତେଣୁ ସେଇଠି ଖାଲି ଆମେ ଗୋଟେ ପଦ ଲେଖିବା। ଦେଖନ୍ତୁ, ଆମର ଯଦି 62 ସେଟଲମେଣ୍ଟ ହେଇଛି ବା ମଝିରେ ଯଦି କୌଣସି 77 ମସିହା ବା 82, 2000 ଯେଉଁ ମସିହାରେ ହେଇଛି ସେଟଲମେଣ୍ଟ, କମ୍ ସେ କମ୍ ସେଇଠୁ ଗଡ଼େଇକି ଆଣନ୍ତୁ ଯେ ଏ ପ୍ରପର୍ଟିଟା ଏଇ ସେଟଲମେଣ୍ଟରେ ଅମୁକ ଲୋକ ନାଁରେ ଥିଲା, କି ସେ ଲୋକର ଦେହାନ୍ତେ ତାଙ୍କର ପୁଅ, ଇଏ ଗୋଟେ ଟାଇପ୍ର ଲେଖା ହେବ ଯେ ତାଙ୍କର ପୁଅମାନେ, ଏଇ ପୁଅମାନେ ତାଙ୍କର ଲିଗାଲ ହେୟାର ମାନେ ଥିଲେ, ଏଇ ପୁଅ, ଏଇ ଝିଅ, କି ତାଙ୍କ ଭିତରେ ମ୍ୟୁଚୁଆଲ୍ ପାର୍ଟିସନ୍ ହେଇଛି ବା ରେଜିଷ୍ଟର୍ଡ଼ ପାର୍ଟିସନ୍ did number ଏତିକି, ଡେଟେଡ଼ ଏତିକି ହିସାବରେ ତାଙ୍କର ବଣ୍ଟନ ପତ୍ର ହେଇଛି। ତା ହିସାବରେ ଏଇ ଯେଉଁ ଭାଗଟା ଅମୁକ ଲୋକ ପାଖରେ ପଡ଼ିଛି, ଭାଗରେ ପଡ଼ିଛି, ତେଣୁ ସିଏ ବର୍ତ୍ତମାନ ସେ ଭେଣ୍ଡର ହିସାବରେ ସେ ତାକୁ ବିକୁଛି, ବା ତାର ଏତିକି ପୁଅ ଅଛନ୍ତି, ସେମାନେ ବି ମଞ୍ଜୁରଦାତା ହିସାବରେ ଦେଉଛନ୍ତି। ଇଏ ଗୋଟେ କଥା। ଆଉ ଗୋଟେ କଥା, ନହେଲେ ଯଦି ମନେ କରନ୍ତୁ 62 ସେଟଲମେଣ୍ଟରେ ଏଇ ଲୋକ ନାଁରେ ନାଁ ରେକର୍ଡ଼ ଥିଲା ଆର୍ ଆର୍, ତାପରେ ଏଇ ଲୋକକୁ ଏଇ ସେଲ୍ did number ଏତିକି ଡେଟ୍ ହିସାବରେ, ଏଇ ଡେଟ୍ରେ ଏତିକି ନମ୍ବର ସେଲ୍ did ନମ୍ବରରେ କବଲାରେ ସେ ଏଇ ଲୋକକୁ ବିକିଲା, ତାର ସିଏ ଲୋକ mutation case number ଏଇ ହିସାବରେ ସିଏ ନିଜ ନାଁରେ ରେକର୍ଡ଼ କରାଇଲା। ତାପରେ ବି ଯଦି ଆଉ କିଏ କିଣିଛି, ଯଦି ସିଏ ବି କେଉଁ ସେଲ୍ ଡେଟ୍ରେ କିଣିଲା, କେଉଁ ଡେଟ୍ରେ, ଇଏ ସବୁ ଜିନିଷ ଯେଉଁ ବିବରଣୀଟା ଲେଖିବାକୁ ପଡ଼ିବ, ଲେଖିବାଟା ହିଁ ଠିକ୍। କାରଣ କାଲିକି କୌଣସି ମ୍ୟାଟର୍ ଆମେ ସବୁବେଳେ ଆଖି ଆଗରେ ରଖିଥିବା ଯେ କୋର୍ଟ ଆମ ମନେ କରନ୍ତୁ ଆମେ ଜଣେ କିଣିଲା ବାଲା, ବିକିଲା ବାଲା ଯେଉଁ ଟାଇପ୍ର ଚିଟିଂ ଯଦି କିଛି କରିଦେଲା, ବହୁତ ଚିଟିଂ ହେଉଛି। ଆପଣ ଦେଖନ୍ତୁ, ବହୁତ ଜାଗାରେ ଖାଲି ଯଦି ଟିକିଏ ମନେ କରନ୍ତୁ ଏରିଆ ଏପଟ ସେପଟ, ମନେ କରନ୍ତୁ ଆପଣଙ୍କର ଅଛି 100 ଡିସିମିଲି ଜାଗା, ଆପଣ ମୋତେ 20 ଡିସିମିଲି ବିକୁଛନ୍ତି, ସେଠି ବି କରାହେଇଯାଉଛି 20 ଜାଗାରେ ସେଟାକୁ 80 କରିଦିଆହେଉଛି, ଚୁପ୍ କରିଦେଲେ ସରିଲା। ଯଦି ସେଇ ଟାଇପ୍ର କିଛି ଗୋଟେ କିଏ କଲା ବା ସେମିତି କିଛି ମାନିପୁଲେସନ୍ ହେଲା, ଏସବୁ ଜିନିଷ ଆପଣଙ୍କ ତ ମାନେ କ'ଣ ଏମିତି କବଲାଟା ଲେଖା ହେବା ଦରକାର ଯେମିତିକି କୋର୍ଟକୁ ଗଲାବେଳକୁ ଖାଲି ସିଭିଲ୍ ପ୍ରୋସିଡ଼ିଂ ନୁହଁ, ତା ସହିତ କ୍ରିମିନାଲ୍ ପ୍ରୋସିଡ଼ିଂ ବି ଲାଗୁ ଯେମିତି ହେଇପାରୁଥିବ। ମନେ କରନ୍ତୁ ଜଣେ ଏଇ ଟାଇପ୍ର କିଛି ଗୋଟେ ମାନିପୁଲେସନ୍ କରିଦେଇଛି। ଆଚ୍ଛା, ଆଉ ଗୋଟେ କଥା ହେଉଛି, ସେ ଆମର ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟରେ ଆଉ ଗୋଟେ ଜିନିଷ ଲେଖା ହେଇଛି ଏଇ ସେକ୍ସନ୍ 54ରେ ଯେ ମାଲିକାନା ଯେଉଁ ଟ୍ରାନ୍ସଫର୍ ହେବା ସାଙ୍ଗେ ସାଙ୍ଗେ ଫିଜିକାଲ୍ ପୋଜିସନ୍ ବି ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେବା ଦରକାର। ତେଣୁ ମାନେ କ'ଣ କବଲା ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଫିଜିକାଲ୍ ପଜେସନ୍ ବି ଆପଣ ନେବେ। ଆଚ୍ଛା, ଯଦି କୌଣସି ମନେ କରନ୍ତୁ କୌଣସି ବିକିଲା ବାଲା ଯଦି କିଛି ଗୋଟେ ମିଛ ଡିକ୍ଲାରେସନ୍ ତା ଦେହରେ ସେ ଲେଖୁଛି, କବଲାରେ ମିଛ ଗୋଟେ କିଛି ଲେଖିଦେଇଛି କି କାଲିକି ଯଦି ସେ ମ୍ୟାଟର ଡିସ୍ପ୍ୟୁଟ୍ ହେଲା ବା କୋର୍ଟକୁ ଗଲା, ତେଣୁ କବଲାଟା ସେଇ ଟାଇପ୍ର ଯଦି ଲେଖା ହେଇଥିବ, ମନେ କରନ୍ତୁ ତା ଭିତରେ କେତେ ଗୁଡ଼ା କ୍ଲଜ୍, ସାଧାରଣତଃ ମୁଁ ଯେଉଁ ରେଜିଷ୍ଟ୍ରେସନ୍ ଗୁଡ଼ା କରୁଛି, ମୁଁ ପୁରା ଏ ଟୁ, ଦେଖନ୍ତୁ, ମୁଁ ଏ ଟୁ ଜେଡ଼୍ ପୁରା ତିନିଟା ଚାରିଟା ଷ୍ଟେପ୍ରୁ ପୁରା ଗଡ଼େଇ ଗଡ଼େଇକି ତା ହିଷ୍ଟ୍ରିଟା ଲେଖୁଛି। ପ୍ଲସ୍ ଆପଣଙ୍କର କ୍ରିମିନାଲ୍ ପ୍ରୋସିଡ଼ିଂ ପାଇଁ ଏବେ ଜଷ୍ଟ ଗୋଟେ ରେଜିଷ୍ଟ୍ରି କରିଥିଲି, ଜଣେ ଆଉ ଜଣେ ଅପରପକ୍ଷ ଆଡ଼ଭୋକେଟ୍ ବି ତାକୁ ଧରିଲେ ଆଉ ସେ କ୍ଲଜ୍ଟାକୁ ଟୋଟାଲି କାଟିଲେ। ସେ ଅବଶ୍ୟ ଦୁଇ ପାର୍ଟି ମ୍ୟୁଚୁଆଲ୍ ଭିତରେ ସେ କ୍ଲଜ୍ଟାକୁ ସେ କାଟିଦେଲେ, କିନ୍ତୁ ସେ କ୍ଲଜ୍ ମୋର ରଖିବାର କ'ଣ ଅଭିପ୍ରାୟ, ଏଇ ମାନେ ଇଏ ପର୍ପଜ୍ ଥିଲା ଯେ କମ୍ ସେ କମ୍ ଇଏ ସବୁ ବାବଦରେ ଯଦି ଜଣେ କେତେବେଳେ ଠକି ଦେବ, ମୋ ପଇସା ପତ୍ର ମୋତେ ସବୁ ତ ଫେରି ପାଇବ। ପ୍ଲସ୍ ଏତେ ମାନେ ଦେଖନ୍ତୁ, ଆମର କ'ଣ 405, section 405 IPC, ସେ ହିସାବରେ ମାନେ ସେ ଦଫା ବି ଲାଗିପାରିବ। ଆହୁରି କେତେ ଗୁଡ଼ା କ'ଣ ଆମର ଠକେଇ ହିସାବରେ ମନେ କରନ୍ତୁ ସେକ୍ସନ୍ 415ରୁ ନେଇକି 420 ପର୍ଯ୍ୟନ୍ତ ଆଇପିସିର, ସେ ସେକ୍ସନ୍ ଗୁଡ଼ା ବି ଲାଗିପାରିବ। ଆହୁରି ବହୁତ ମାନେ ସେକ୍ସନ୍ ଯେଉଁଟାକି ଆପଣଙ୍କର ସେଇ ସବୁ ଇଏରେ ଯଦି ଲେଖା ଲେଖି ଠିକ୍ ହେଇଥିବ, ସେଇ ହିସାବରେ ଲାଗିପାରିବ। ଏଥିରେ ଲାଗିଲେ ଗୋଟିଏ ଲାଭ କ'ଣ ହେବ ଆପଣ ଦେଖନ୍ତୁ। ଯଦି କୋର୍ଟକୁ ଗଲା ଆଉ ଯଦି କ୍ରିମିନାଲ୍ କେସ୍ ହେଇଗଲା, ସିଭିଲ୍ କେସ୍ରେ କିଛି ମୂଲ୍ୟ ନାହିଁ, ସେଭଳିଆ ବର୍ଷ ବର୍ଷ ଧରି ଗଡ଼ିକି ଚାଲିଥିବ। ଆଉ ସିଭିଲ୍ର ଯେଉଁ ସିଭିଲ୍ ପ୍ରିଜନ୍ ହିସାବରେ ଯେଉଁ ଅଛି, ତା'ର ବି କିଛି ମୂଲ୍ୟ ନାହିଁ। କିନ୍ତୁ କ୍ରିମିନାଲ୍ ପ୍ରୋସିଡ଼ିଂଟା ଆରମ୍ଭ ହେଲେ ଜଣେ କମ୍ ସେ କମ୍ ପ୍ରେସରାଇଜ୍ ହେବ, ଆପଣଙ୍କୁ କୋଅପରେଟ୍ କରିବ ବା ଆପଣଙ୍କ ସହିତ କମ୍ପ୍ରମାଇଜ୍ କରିବ, ପଇସା ପତ୍ର ଦେବ। ଦେଖନ୍ତୁ, ପଇସା ପତ୍ର ଦେଲେ ବି ଦେଖନ୍ତୁ, ଗୋଟେ ସିଭିଲ୍ ମ୍ୟାଟରରେ ଯଦି ପଇସା ପତ୍ର ଜଣେ ଦେଲା, ଗୋଟେ ଆଜ୍ଞା ପ୍ରାଇଭେଟ୍ ଭ୍ୟାଲୁ ହେଉଛି ଗୋଟେ ପ୍ରପର୍ଟିର ଯଦି 20 ଲକ୍ଷ ଟଙ୍କା, ତାକୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ତା ଦେହରେ 7 ଲକ୍ଷ, 5 ଲକ୍ଷ, ସେ ଖାଲି ସେଇ ପଇସାଟା ଫେରାଇବ। ଇଏ ଯେଉଁ ନନ୍ ଅଫିସିଆଲି, ଇଏ ଯେଉଁ ବ୍ଲାକ୍ରେ ଯେଉଁ ଗଲା 15 ଲକ୍ଷ, ତାକୁ ତ ଫେରାଇବନି। ତେଣୁ ଆପଣଙ୍କର କବଲାଟା ଯଦି ସେଇ ହିସାବରେ କ'ଣ କ୍ରିମିନାଲ୍ ପ୍ରୋସିଡ଼ିଂକି ଯାଇପାରୁଥିବ, ମାନେ ତା ଉପରେ ଏଫଆଇଆର୍, ମାନେ ଫ୍ରଡ଼୍ କେସ୍ରେ, ଚିଟିଂ କେସ୍ରେ ଯଦି ଏଫଆଇଆର୍ ଲଜ୍ ହେଇପାରୁଥିବ, ସେଇ ଟାଇପ୍ର ଯଦି ଲେଖା ହେଇଥିବ, ତାହେଲେ ସେ କ'ଣ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେବ, ନହେଲେ ଜେଲ୍ ଯିବ। ତେଣୁ କବଲାଟା ଆପଣ ଯେଉଁ ଲେଖା ହେଉଛି, ଇଏ ଖାଲି କାମ ଚଳା ଲେଖା। ଖାଲି ଗୋଟିଏ ମନେ କରନ୍ତୁ, ଯାହା ନାଁରେ ଜଣେ ମ୍ୟୁଟେସନ୍ କରିକି ଯଦି ପଟ୍ଟା କରିଦେଲା, ଆଉ ସେ କବଲାରେ କିଛି ଲେଖା ହେଉନି। ବହୁତ ଓକିଲ ଅଛନ୍ତି, ବହୁତ ଆମର ମୋହରି ଅଛନ୍ତି, ସେମାନେ ଲେଖୁଛନ୍ତି ଖାଲି ମୋ ନିଜ ନାଁରେ ଦଖଲ କ'ଣ, ମୋ ନିଜ ନାଁରେ ROR ଅଛି, ତେଣୁ ମୁଁ ମୋତେ ପଇସା ଦରକାର ପାଇଁ ମୁଁ ବିକୁଛି। ଆକ୍ଚୁଆଲି ସେଇଟା ହେଲା କାମ ଚଳା ଜିନିଷ। କବଲା ତ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା କାଲିକି ଯଦି ଭଲ ମନ୍ଦ ଡିସ୍ପ୍ୟୁଟ୍ କିଛି ହେଲା, ଆପଣଙ୍କର କିଛି ଲାଭ ହେବନି ସେଥିରେ। ତେଣୁ କବଲାଟା ସେଇ ହିସାବରେ ଲେଖନ୍ତୁ। ଯେଉଁ ଓକିଲ ପାଖରେ, ଯାହା ପାଖରେ ଆପଣ କାମ କରାଉଛନ୍ତି, ତାଙ୍କୁ କୁହନ୍ତୁ ଭଲ କ୍ଲଜ୍ ଦେଇକି, ପୁରା କ୍ରିମିନାଲ୍ ପ୍ରୋସିଡ଼ିଂ ଆରମ୍ଭ ହେଲା ଭଳିଆ ଯେମିତି କ୍ଲଜ୍ ଦେଇକି, ମାନେ କମ୍ ସେ କମ୍ କେସ୍ଟା ମାନେ ଆପଣ ଡିସ୍ପ୍ୟୁଟ୍ କିଛି ଆସିଲେ ଖାଲି କୋର୍ଟକୁ କେସ୍ଟା ଗଲା ମାନେ ସାଙ୍ଗେ ସାଙ୍ଗେ କ୍ରିମିନାଲ୍ ପ୍ରୋସିଡ଼ିଂ ଆରମ୍ଭ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସେ ପ୍ରେସରାଇଜ୍ ହେବ। ତେଣୁ ସେ ଟାଇପ୍ର ଲେଖା ହେବା ନିହାତି ଦରକାର। ଅବଶ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ କ'ଣ ଇଏ ଚାଲିଛି, ମାନେ ବହୁତ ବର୍ତ୍ତମାନ ମୁଁ ଦେଖିଲିଣି, ଆମର ଗୋଟେ ଏଇ ସବ୍ ରେଜିଷ୍ଟର, ଖଣ୍ଡଗିରି ସବ୍ ରେଜିଷ୍ଟର ବର୍ତ୍ତମାନ ଆରମ୍ଭ ହେଇଛି ଯେ ପୁରା ସେଟଲମେଣ୍ଟ ଠାରୁ ଇସି ଆପଣ ଦେଖିବେ। ବହୁତ ବଢ଼ିଆ ପଦକ୍ଷେପ। କାରଣ ଆଗେ କ'ଣ କିଏ 5 ବର୍ଷ 10 ବର୍ଷର ଇସି ଦେଖେଇ ଦେଇକି ତାକୁ ରେଜିଷ୍ଟ୍ରି କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଧରିଲେଣି, ସବ୍ ରେଜିଷ୍ଟର ଆସି ଯେଉଁ ନୂଆ ଆସିଛନ୍ତି, ସିଏ ବର୍ତ୍ତମାନ ଧରିଲେଣି ନା, ଏଇଟା ଟୋଟାଲି ଆପଣଙ୍କର ସେଟଲମେଣ୍ଟ ଠାରୁ ଆପଣ ପୁରା ଇସି ଦେଖାଇବେ। ତାପରେ ଆହୁରି କେତେ ଗୁଡ଼ା କ୍ଷେତ୍ରରେ କ'ଣ ହେଉଛି, ମନେ କରନ୍ତୁ ଜଣେ ପଟ୍ଟା ପାଇଛି, କିନ୍ତୁ ସେ ପଟ୍ଟାଟା କେଉଁ ହିସାବରେ ପାଇଲା? ବହୁତ ଅଛି କ'ଣ କୋର୍ଟ କେସ୍ ମାଧ୍ୟମରେ ପାଉଛି, କେଉଁଟା ମନେ କରନ୍ତୁ ବହୁତ କିଛି ଆମର ସେଟଲମେଣ୍ଟ କେସ୍ ହେଉଛି କି ସିଭିଲ୍ କୋର୍ଟର କେସ୍ ହେଉଛି ବା କମିଶନର କୋର୍ଟ ହେଉଛି, ବହୁତ ମାନେ କେସ୍ ମାଧ୍ୟମରେ ମନେ କରନ୍ତୁ କିଛି ଡିସ୍ପ୍ୟୁଟ୍ ଥିଲା, ସେଥିରେ କୋର୍ଟ କେସ୍ ମାଧ୍ୟମରେ ସେଥିରେ ଆପଣ ଟୋଟାଲି ପକାଇଦେବେ। ମାନେ କବଲାରେ ସେତିକି ଲେଖା ହେବା ଦରକାର ଯେ ଏଇ କୋର୍ଟର ଏଇ କେସ୍, ତାର କେସ୍ ନମ୍ବର, କେଉଁ ଇୟର, ଏଇ ହିସାବରେ ଅର୍ଡ଼ର ହିସାବରେ ଏ ମ୍ୟୁଟେସନ୍ ଅର୍ଡ଼ର ହେଲା ମାନେ ଗୋଟେ ମ୍ୟୁଟେସନ୍ ହେବ। ତେଣୁ ଏଇ ହିସାବରେ ଏଇ ମ୍ୟୁଟେସନ୍ କେସ୍ ନମ୍ବର ଏଇ ବର୍ଷ, ସେଇ ହିସାବରେ ଇଏ କ'ଣ ମ୍ୟୁଟେସନ୍ ହେଲା। ତେଣୁ ଇଏ ସବୁ ଜିନିଷ କେସ୍ ମ୍ୟାଟରରେ ବି ଏଗୁଡ଼ା ବି ଲେଖିବାଟା ନିହାତି ଦରକାର। ତେଣୁ ଗୋଟେ କ'ଣ ଆପଣଙ୍କର ଆ ସହିତ ଆପଣଙ୍କର ପୁରା ମାନେ cheat, fraud, breach of trust, ଏସବୁ ମାନେ କ'ଣ ଦଫା ଲାଗିବା ପାଇଁ ଯେତିକି ଦରକାର ସେ କ୍ଲଜ୍ ଗୁଡ଼ା ରହିବା ଦରକାର। ମୋର ଯେତିକ କବଲା ଆପଣ ଦେଖିବେ, ସେଥିରେ ମାନେ କୌଣସି ଗୋଟେ ପଏଣ୍ଟ ମୁଁ ଛାଡ଼େ ନା। କିଏ କେଉଁଠି ମୋ କବଲା ବେଶୀ କ'ଣ ବିକିଲା ବାଲା ବେଶୀ ଅବଜେକ୍ସନ୍ କରନ୍ତି, କ'ଣ ଏଗୁଡ଼ା ସବୁ କାହିଁ କ୍ଲଜ୍ ପୁରଉଛନ୍ତି, ଏଗୁଡ଼ା କ'ଣ? ଆରେ ଭାଇ, ଆଜି ସିନା ଜଣାପଡ଼ୁନି ଆପଣଙ୍କର, ମାନେ ଲୋକଙ୍କୁ ହୁଏତ ଲାଗୁଥିବ ଇଏ ବେଶୀ ଲେଖା ହେଉଛି, ଇଏ ହେଉଛି। ଆରେ ଆଜି ସିନା ଆପଣଙ୍କୁ ଜଣାପଡ଼ୁନି, କାଲି ଯଦି ଏ ମ୍ୟାଟରଟା କୋର୍ଟକୁ ପଳେଇଲା, ଆର ବେନିଫିଟଟା ଆପଣ ପାଇବେ। ତାପରେ ଦୁଇଟା ଚାରିଟା କ୍ଲଜ୍ ବଢ଼ିଗଲେ କ'ଣ ଅସୁବିଧା? କମ୍ ସେ କମ୍ ଆପଣମାନଙ୍କ ପାଇଁ କିଣିଲା ବାଲା କମ୍ ସେ କମ୍ ସତର୍କ ହୁଅନ୍ତୁ। ଆପଣମାନେ ଯେଉଁ କିଣୁଛନ୍ତି, ଯେଉଁ ଆଜିକାଲି ଯେଉଁ ଟାଇପ୍ର ଲେଖା ହେଉଛି କବଲା, ସେ ବାବଦରେ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଏଇ କ୍ଲଜ୍ ଗୁଡ଼ା ସବୁ ରହିଲେ, ମାନେ ସିଭିଲ୍, କ୍ରିମିନାଲ୍ ସବୁ ଜିନିଷ ରହିଲେ ଗୋଟେ ଲୋକଟାକୁ ପ୍ରେସରାଇଜ୍ ହେବ ଆଉ କାଲିକି ଆପଣଙ୍କର ହିଁ ଲାଭ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।